ହ୍ୟାଲୋ ଦୋସ୍ତ, welcome to my ୟୁଟ୍ୟୁବ channel. ଆଜି ଆମେ ଜାଣିବା କେମିତି ଫାର୍ମର ID ନୂଆ ଆପ୍ଲାଏ କରାଯାଏ ଏବଂ ଡାଉନଲୋଡ଼୍ କରାଯାଏ। ଡାଉନଲୋଡ଼୍ କରିବା ପାଇଁ ଏହି ଭିଡ଼ିଓଟି ବନାଯାଇଛି। କେମିତି ଯେଉଁ ଆପ୍ଲାଏ କରିଥିଲେ ଆପଣ ଫାର୍ମର ID, ସେଇ ଫାର୍ମର ଆଇଡ଼ିଟିକୁ କେମିତି ଡାଉନଲୋଡ଼୍ କରାଯିବ ନିଜ ମୋବାଇଲରେ, ସେଇ ଟପିକ୍ ଉପରେ ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ବିନା ସ୍କିପ୍ କରି, ଆପଣ ଜାଣିପାରିବେ କେମିତି ଫାର୍ମର ID download କରାଯାଏ। ଆଉ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମକୁ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ କେମିତି ଫାର୍ମର ID apply କରାଯାଏ ତାହା ଆମେ ଜଣେଇବୁ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବୁ କେମିତି ଆପଣ ନୂଆ ଫାର୍ମର ID apply କରିବେ। ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି, କେମିତି ଡାଉନଲୋଡ଼୍ କରିବା ଫାର୍ମର ID। ଚାଲନ୍ତୁ ଆମେ ଶିଖିବା ଏବଂ ନିଜ ମୋବାଇଲ ମାଧ୍ୟମରେ ବିନା ପଇସା ଟଙ୍କାଟେ ବି ଖର୍ଚ୍ଚ କରି ନିଜେ ଆମେ ଆମ ଫାର୍ମର ID download କରିପାରିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆଉ ସାଙ୍ଗରେ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେତିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଆମ ଚ୍ୟାନେଲ୍ ନାଁ ହେଉଛି ଅନଲାଇନ୍ ଓଡ଼ିଶା ୱାନ୍। ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣଙ୍କୁ ସଦା ସର୍ବଦା ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ମିଳିବ, ଅନଲାଇନ୍ର ଭିଡ଼ିଓ। ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି ଫାର୍ମର ID download କରାଯିବ। ପ୍ରଥମେ ଆମେ କୌଣସି ଏକ ବ୍ରାଉଜରକୁ ଆସିଯିବା। ବ୍ରାଉଜରରେ ଆସି ଗୁଗୁଲ୍ ଟ୍ୟାବ୍ ବାର୍କୁ ଅନ୍ କରିଦେବା। ଅନ୍ କଲା ପରେ ଆମର ଆସିଯିବ ସର୍ଚ୍ଚ ବାର୍। ସେଠି ଆପଣ ଲେଖିବା ଫାର୍ମର ID। ଫାର୍ମର ID ଲେଖିକି ଆମକୁ ସର୍ଚ୍ଚ କରିଦେବାକୁ ପଡ଼ିବ। ସର୍ଚ୍ଚ କରିଦେଲେ ଆମର ସର୍ବପ୍ରଥମେ ଉପରେ ଯେଉଁ ଲିଷ୍ଟଟି ଆସିବ, ଫାର୍ମର ଲିଷ୍ଟ। ଫାର୍ମର ଲିଷ୍ଟ ଯେଉଁ ଆସିଲା ଉପର ୱେବସାଇଟ୍ଟା, ସେଥିରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆମେ ଆଗକୁ ଯିବା। ଫାର୍ମର ID ଉପରେ ମୁଁ କ୍ଲିକ୍ କରିଦେଲି। ଆସିଗଲା ଆମ ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍। ଏଇ ଇଣ୍ଟରଫେସ୍ରେ ଆମକୁ ପ୍ରଥମେ ଆମର ଜିଲ୍ଲା, ମତଲବ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆମ ଡିଷ୍ଟ୍ରିକ୍ଟ ମୁଁ ନିଜେ ମୋର ସିଲେକ୍ଟ କରିନେଉଛି। ଆମ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ। ଭଦ୍ରକ ସିଲେକ୍ଟ କରିଲେନି। ତାପରେ ଆମକୁ ଆମର ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ଆମର ବ୍ଲକ୍ ହେଉଛି ଧାମନଗର। ଧାମନଗର ମୁଁ ସିଲେକ୍ଟ କରିନେଲି। ତାପରେ ଆମ ଜିପି ମାନେ ଗ୍ରାମ ପଞ୍ଚାୟତ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ଆମର ଖୋଜିବାକୁ ପଡ଼ିବ। ଆ ଭିତରୁ ଖୋଜିକି ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଆମର କାଶିମପୁର ଗ୍ରାମ ପଞ୍ଚାୟତ, କାଶିମପୁର ସିଲେକ୍ଟ କରିନେଲି। ତାପରେ ଆମକୁ ଆମ ଭିଲେଜ୍ ବି ସିଲେକ୍ଟ କରିବାକୁ ପଡ଼ିବ। ଗୋଟେ ଗ୍ରାମ ପଞ୍ଚାୟତ ଦୁଇ ତିନିଟା ଭିଲେଜ୍ ଥାଏ। ଆମର କାଶିମପୁର ଭିଲେଜ୍ ସିଲେକ୍ଟ କରିନେଲି। ତାପରେ ଆମକୁ ଏଇଠି ଦୁଇ ପ୍ରକାର ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଉଛି ନୂଆ ଯିଏ ବନେଇଛନ୍ତି ତାଙ୍କର ଆସିଯାଇଛି, ଜେନେରେଟ୍ ଉପରେ କ୍ଲିକ୍ କରିବେ। ଯେଉଁମାନଙ୍କର ପେଣ୍ଡିଂ କିମ୍ବା ରିଜେକ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ ଦେଖିବାକୁ ଚାହିଁବେ, ତାହେଲେ ରିଜେକ୍ଟ ଉପରେ କ୍ଲିକ୍ କରିପାରିବେ। ଆମେ ଦେଖିବାର ଅଛି କାର୍ଡ଼ ଆସିଛି କି ନାହିଁ, ଜେନେରେଟ୍ ଉପରେ କ୍ଲିକ୍ କଲେ ତାପରେ ଆମେ ତଳକୁ ଆସିଯିବା। ଭ୍ୟାଲିଡେସନ୍ ଅଫ୍ କୋଡ଼୍, ଆମକୁ ଏଇ କ୍ୟାପଚାଟି ଭରିବାକୁ ପଡ଼ିବ। କ୍ୟାପଚାଟି ପୁରା ଠିକ୍ ଭାବରେ ଆମକୁ ଭରିବାକୁ ପଡ଼ିବ। ତେବେ କ୍ୟାପଚାଟି ପ୍ରଥମେ ଦେଖିନେବା। ତାପରେ ଆମ କିବୋର୍ଡ଼ ମାଧ୍ୟମରେ, ମୋବାଇଲ କିବୋର୍ଡ଼ ମାଧ୍ୟମରେ ଆମେ ଟାଇପ୍ କରିନେବା। ଆମର ଯେମିତି କ୍ୟାପଚା ଅଛି ସେଇଭଳି ଲେଖିଦେବା। ଲେଖିଦେଲା ପରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ଆମର କ୍ୟାପଚାଟି ଏବେ ପୁରା ଭରି ନେଇଛନ୍ତି। ତାପରେ ଆମକୁ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଉପରେ ଆମେ ଏବେ କ୍ଲିକ୍ କରିନେବା। ସର୍ଚ୍ଚ ଉପରେ କ୍ଲିକ୍ କରିନେଲେ ଏବେ ଆମ ସାମ୍ନାରେ ପୁରା ଆମ ଗାଁ ସାରା ଯେତିକି ଲୋକଙ୍କର ଫାର୍ମର ID ବନିଛି, ସମସ୍ତଙ୍କର ଲିଷ୍ଟ ଆସିଗଲା। ଏବେ ଦେଖନ୍ତୁ, ପ୍ରଥମେ ସିରିଏଲ୍ ନମ୍ବର ଲେଖାଯାଇଛି, ତାପରେ ଭୋଟର ID, ଫାର୍ମର ID ଲେଖାହେଇଛି, ତାଙ୍କର ଫାର୍ମର ନେମ୍ ଲେଖାହେଇଛି, ଫାର୍ମରଙ୍କ ଫାଦର ନେମ୍, ତାପରେ ଭିଲେଜ୍ ନେମ୍ ଆଉ କ୍ୟାଟେଗୋରୀ ଲେଖାହେଇଛି, ST କିମ୍ବା SC କିମ୍ବା ଜେନେରାଲ। ଜେଣ୍ଡର ବି ଲେଖାହେଇଛି, ମେଲ୍ ଫିମେଲ୍ କିଏ ଅଛନ୍ତି। ତାପରେ ଆମେ ଏଇ ନାଁରୁ ଆଲଫାବେଟିକ୍ ଅନୁସାରେ ନାଁଟି ଲେଖାହେଇଛି, ଏ ନାଁରୁ ଆମେ ଖୋଜିକି ଦେଖିପାରିବା କି ଆମର ହୋଇଛି କି ନାହିଁ। ଆମେ ଏବେ ଉପରକୁ ଯିବା। ମୁଁ ଜଣଙ୍କର ଆପ୍ଲାଏ କରିଥିଲି, ତ୍ରିନାଥ ଚନ୍ଦ୍ର ନାୟକ। ଏବେ ଆମେ ଟି ଅକ୍ଷରରେ ଦେଖିବା। ଟି ଅକ୍ଷରରେ ଦେଖି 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 ଗଲେ ଟି ଅକ୍ଷରରେ, ହଁ, ତାଙ୍କର ବନିଯାଇଛି ତ୍ରିନାଥ ଚନ୍ଦ୍ର ନାୟକ। ଏ ଦେଖନ୍ତୁ, 246 ନମ୍ବରରେ ଅଛି ତ୍ରିନାଥ ଚନ୍ଦ୍ର ନାୟକ, ପିତା ଆନନ୍ଦ ଚନ୍ଦ୍ର ନାୟକ, କାଶିମପୁର, କ୍ୟାଟେଗୋରୀ ଜେନେରାଲ ହେଇଗଲା। ତାପରେ ଆମକୁ ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କେମିତି କରିବା? ଯେଉଁ LLN voter ID number ଲେଖା ହେଇଛି, ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମକୁ ଆସିଯିବ ଆମ ସାମ୍ନାରେ ଫାର୍ମର ID। ଫାର୍ମର ଆଇଡ଼ିଟା କେମିତି ଆସୁଛି ଆମକୁ ଏବେ ଦେଖିବାକୁ ପଡ଼ିବ, କେଉଁ ଟାଇପ୍ର ଫାର୍ମର ଆଇଡ଼ିଟା ବନଉଛି। ଟିକେ ସମୟ ୱେଟ୍ କରିନେବା। ଏବେ ସର୍ଭର ସ୍ଲୋ। ଫାଇନାଲି ଦେଖନ୍ତୁ, ଆମ ସାମ୍ନାରେ ଆମ ଫାର୍ମର ଆଇଡ଼ି ଏବେ ଆସିଯାଇଛି। ପୁରା ନାଁ ଆସିଯାଇଛି ଦେଖନ୍ତୁ, ତ୍ରିନାଥ ଚନ୍ଦ୍ର ନାୟକ, ପିତା ଆନନ୍ଦ ଚନ୍ଦ୍ର ନାୟକ, ସବୁକିଛି ଆସିଯାଇଛି। ଏବେ ଆମେ ଚାହିଁଲେ ଏଇ ଫାର୍ମର ଆଇଡ଼ିଟିକୁ ସ୍କ୍ରିନସଟ୍ ନେଇପାରିବା କିମ୍ବା ପ୍ରିଣ୍ଟ କାଢ଼ିପାରିବା। ବଢ଼ିଆ ହେବ। ପ୍ରିଣ୍ଟ କାଢ଼ି ରଖିଦେଲେ ଯେବେ ଆମ ପଞ୍ଚାୟତ ଅଫିସରେ କୌଣସି ସ୍କିମ୍ ଆସିବ କିମ୍ବା ପଇସା ମିଳିବ କିମ୍ବା ମୁଗ ମିଳିବ କିମ୍ବା ବିହନ ମଞ୍ଜି ମିଳିବ, ତେବେ ଏଇ ଫାର୍ମର ଆଇଡ଼ିଟିକୁ ଆମେ ଅଫିସରଙ୍କୁ ଦେଖାଇ ଆମର ଜିନିଷ ଆମେ ଆଣିପାରିବା। ଏହା ହେଉଛି ଥିଲା ଫାର୍ମର ଆଇଡ଼ି କେମିତି ଡାଉନଲୋଡ଼୍ କରାଯାଏ ଭିଡ଼ିଓ, ଯେଉଁମାନଙ୍କର ଫାର୍ମର ଆଇଡ଼ି ବନିଯାଇଛି। ଯେଉଁମାନଙ୍କର ନ ବନିଥିବ କିମ୍ବା ପେଣ୍ଡିଂ ଥିବ, ତାହା କେମିତି ଆମେ ଜାଣିବା? ଚାଲନ୍ତୁ ତାହା ମଧ୍ୟ ଆମେ ଦେଖିନେବା। ଆମର ପେଣ୍ଡିଂ ଅଛି କିମ୍ବା ରିଜେକ୍ଟ ହେଇଯାଇଛି କି, ତାହା ଦେଖିବା ପାଇଁ ଆମେ ପ୍ରଥମେ ଯେଉଁ ପ୍ରଥମ ପେଜ୍ ବ୍ୟାକ୍ କରି ଆସିଯିବା। ଜେନେରେଟ୍ ଜାଗା ଥିବ, ଗୋଟେ ଥିବ pending list, pending list click କରିବା। ତାପରେ ସର୍ଚ୍ଚ ବାର୍ ଉପରେ ଆମେ କ୍ଲିକ୍ କରିଦେବା, ଆମର ପେଣ୍ଡିଂ ଆଣ୍ଡ ରିଜେକ୍ଟ ଲିଷ୍ଟ ଆସିଯିବ। ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ଏବେ ଦେଖନ୍ତୁ ଆମ ସାମ୍ନାରେ ଆସିଯାଇଛି ପେଣ୍ଡିଂ ଆଣ୍ଡ ରିଜେକ୍ଟ ଲିଷ୍ଟ। ପ୍ରଥମେ ଦେଖିନିଅନ୍ତୁ, ସିରିଏଲ୍ ନମ୍ବର ଅଛି, ଫାର୍ମର ନାଁ ଅଛି, ଫାଦର ନେମ୍ ଅଛି, ଭିଲେଜ୍ ନେମ୍ ଅଛି, ସବୁ ଅଛି। ଆଉ ରିଜେକ୍ଟ ରିଜିନ୍ ମଧ୍ୟ ତାର ଲେଖିଦେଇଛି କ'ଣ ପାଇଁ ରିଜେକ୍ଟ ହେଇଛି। ଆକାଉଣ୍ଟ ହୋଲ୍ଡର ନେମ୍ ମିସମ୍ୟାଚ୍, ସେମାନଙ୍କର ପ୍ରଥମେ ଯେଉଁ ଲିଷ୍ଟରେ ଅଛି ତାଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଯେଉଁ ମିସମ୍ୟାଚ୍ ହେଇଛି, ଭୋଟର କାର୍ଡ଼ ସାଙ୍ଗରେ ଯେଉଁ ନାଁ ଅଛି ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁ ନାହିଁ, ସେଥିପାଇଁ ରିଜେକ୍ଟ ହୋଇଛି। ରିଜିନ୍ ଏଇଆ ଦେଇଛନ୍ତି। ସେମାନେ ଠିକ୍ କରି ଆଧାର, ଭୋଟର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଯାଇକି ବ୍ଲକରେ ଦେଖା କରନ୍ତୁ, ଅଫିସରଙ୍କୁ କୁହନ୍ତୁ କି ଆମର ଏବେ ଠିକ୍ କରିଦେଇଛୁ ଆମର ଫାର୍ମର ଆଇଡ଼ି, ନୂଆ ଜିନିଷଟିକୁ ଅପଡ଼େଟ୍ କରିଦିଅନ୍ତୁ, ଆମ ଯେଉଁ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ ହୋଇଛି ସେଇଟାକୁ ଅପଡ଼େଟ୍ କରିଦିଅନ୍ତୁ, ଆମର ଫାର୍ମର ଆଇଡ଼ି ଆସିଯିବ। ତାପରେ ସେ ଅପଡ଼େଟ୍ କରିଦେଲା ପରେ ଅଫିସର ଆପଣ ଆସି ପୁଣି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଫାର୍ମର ଆଇଡ଼ି ଜେନେରେଟ୍ ହୋଇଯାଇଥିବ। ଜେନେରେଟ୍ ଅପସନ୍କୁ ଯାଇକି ପୁଣି ଆପଣ ଫାର୍ମର ଆଇଡ଼ିଟିକୁ କାଢ଼ିପାରିବେ। ଯଦି ଆପଣମାନେ ନୂଆ ଫାର୍ମର ଆଇଡ଼ି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ, ଆମେ ନିହାତି ଆପଣଙ୍କୁ ସହଯୋଗ କରିବୁ। କେମିତି ନୂଆ ଫାର୍ମର ଆଇଡ଼ି ଆପ୍ଲାଏ କରାଯିବ ତାହା ସମ୍ପୂର୍ଣ୍ଣ ଏକ ଗୋଟେ ଭିଡ଼ିଓ ନେଇକି ଆସିବୁ। ଇଏ ତ ଥିଲା ଆପଣଙ୍କର ନୂଆ ଫାର୍ମର ଆଇଡ଼ି ଏବଂ ଯେଉଁମାନଙ୍କ ରିଜେକ୍ଟ ହୋଇଛି କିମ୍ବା ନୂଆ ବନିଯାଇଛି ସେମାନଙ୍କର ଇଏ ଥିଲା। ନୂଆ ଯେଉଁମାନଙ୍କର ବନିଯାଏ ସେମାନେ ଡାଉନଲୋଡ଼୍ କରି ରଖିନିଅନ୍ତୁ, ଯେଉଁମାନଙ୍କର ରିଜେକ୍ଟ ଅଛି ସେମାନେ ଯାଇକି ବ୍ଲକରେ ଏଟାକୁ ସଂଶୋଧନ କରି ଆସନ୍ତୁ, ତାପରେ ଆପଣ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ହିଁ ସମ୍ପୂର୍ଣ୍ଣ ଭିଡ଼ିଓ। ତାପରେ ଆମେ ଦେଖିବାକୁ ଚାହୁଁଛୁ କି କେମିତି ନୂଆ ଫାର୍ମର ଆଇଡ଼ି ଆପ୍ଲାଏ ହେବ। ଯଦି ଆପଣ ନୂଆ ଫାର୍ମର ଆଇଡ଼ି ଦେବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନୂଆ ଫାର୍ମର ଆଇଡ଼ି କରିବା ଭିଡ଼ିଓ ଆପ୍ଲାଏ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଫର୍ମ କେଉଁଠି ମିଳିବ, କେମିତି ଫିଲ୍ଅପ୍ ହେବ ଏବଂ କେଉଁଠି ନେଇକି ଦେବେ ଆଉ କେତେ ଦିନ ପରେ ଆସିବ, ତାହା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଜଣାଇଦେବୁ। ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ନୂଆ ଭିଡ଼ିଓ ନିହାତି ଆଣିବୁ।